ଭାରତ ରତ୍ନକୁ ନେଇ ବଦଳିବ ୟୁପି ରାଜନୀତି। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ମରଣୋତ୍ତର ଭାରତରତ୍ନ ମିଳିବା ପରେ ବିଜେପି ସହ ମେଣ୍ଟ କରିପାରେ ରାଷ୍ଟ୍ରୀୟ ଲୋକଦଳ। ଚରଣ ସିଂଙ୍କ ପୁଅ ଅଜିତ ସିଂ ଆରଏଲଡି ପ୍ରତିଷ୍ଠା କରିଥିବା ବେଳେ ବର୍ତ୍ତମାନ ଏହାର ନେତୃତ୍ୱ ନେଉଛନ୍ତି ଅଜିତଙ୍କ ପୁଅ ଜୟନ୍ତ ଚୌଧୁରୀ। ଭାରତ ରତ୍ନ ମିଳିବା ପରେ ବିଜେପି ସହ ମେଣ୍ଟ କରିବା ଲାଗି ସବୁଜ ସଂକେତ ଦେଇଛନ୍ତି ଜୟନ୍ତ। ସେ ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱାଧୀନ ସରକାରଙ୍କୁ ପ୍ରଶଂସାରେ ପୋତିଛନ୍ତି। ଚରଣ ସିଂଙ୍କୁ ଭାରତରତ୍ନ ମିଳିବା ତାଙ୍କ ଲାଗି ଏକ ଭାବପ୍ରବଣତାର ମୁହୂର୍ତ୍ତ ବୋଲି ସେ କହିଛନ୍ତି। ଭାରତରତ୍ନ ସମ୍ମାନ ଘୋଷଣା ପରେ ଜୟନ୍ତ କହିଥିଲେ, "ଦିଲ୍ ଜିତ୍ ଗୟା।" ଜୟନ୍ତଙ୍କ ଏ ବୟାନ ପରେ ଆରଏଲଡି ସହ ମେଣ୍ଟ କରିବା ଲାଗି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯେଉଁ ଚେଷ୍ଟା ଚଳାଇଥିଲେ, ତାହା ଫସର ଫାଟିଛି। ଗତ ମାସରେ ଆରଏଲଡି ଓ ସମାଜବାଦୀ ପାର୍ଟି ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ୟୁପିର 80 ସିଟ୍ ମଧ୍ୟରୁ ପଶ୍ଚିମାଞ୍ଚଳରେ 29ଟି ଆସନ ରହିଛି। ସେଥିରୁ 7ଟି ଆସନ ଆରଏଲଡିକୁ ଦେବା ଲାଗି ଚୂଡ଼ାନ୍ତ ହୋଇଥିଲା।